ଡ଼ାବୁଗାଁ ବ୍ଲକ ସଦର ଥାନା ପରିସରରେ ଆମ ପୋଲିସ ସମିତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 11 ଘଣ୍ଟା ସମୟରେ ମୁଖ୍ୟ ଅତିଥି ଭାବେ ଉମରକୋଟ ଏସ୍ଡିପିଓ ମଧୁସିକ୍ତା ମିଶ୍ର ଯୋଗଦେଇ ସାଇବର ଠକେଇ, ବାଲ୍ୟ ବିବାହ, ଜମିଜମା ବିବାଦ କିପରି ସମାଧାନ ହେବ, ସେଥିରେ ଲୋକମାନଙ୍କ ସହଯୋଗ କିପରି ରହିବ, ସେ ନେଇ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମକୁ ଡ଼ାବୁଗାଁ ଥାନା ଆଇଆଇସି ସୁନୀଲ କୁମାର ପ୍ରଧାନ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଡ଼ାବୁଗାଁ ଥାନାରେ କାର୍ଯ୍ୟରତ ସମସ୍ତ କର୍ମଚାରୀ, ଡଙ୍ଗରିଗୁଡ଼ା ସରପଞ୍ଚ ରାମକୁମାର ଗଣ୍ଡ, ୱାର୍ଡ ମେମ୍ବରମାନେ ଏବଂ 20ରୁ ଉର୍ଦ୍ଧ୍ୱ ବିଶିଷ୍ଟ ନାଗରିକ ସଦସ୍ୟ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମ ଶେଷରେ ନୂତନ 19 ଜଣ ବରିଷ୍ଠ ନାଗରିକ ସଦସ୍ୟମାନଙ୍କୁ ବରିଷ୍ଠ ନାଗରିକ ପ୍ରମାଣପତ୍ର ଏଡିପିଓ ପ୍ରଦାନ କରିଥିଲେ। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।